କଟକରେ ରାଧାରମଣ ଓ ତ୍ରିଷା ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଆଜି ଅପରାହ୍ନ 3ଟା ବେଳେ ହଠାତ୍ ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ଅଗ୍ନିଶମ ବାହିନୀ। ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ 8ଟି ଦମକଳ। ତୁରନ୍ତ ରୋଗୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଆଇସିୟୁରେ ଥିବା 17 ନବଜାତକ ସୁରକ୍ଷିତ ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
କଟକରେ ଘରୋଇ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ପ୍ରଥମେ ରାଧାରମଣ ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଥିଲା ନିଆଁ। ପରେ ଏହା ପାଖରେ ଥିବା ତ୍ରିଷା ହସ୍ପିଟାଲକୁ ମଧ୍ୟ ବ୍ୟାପି ଯାଇଥିଲା। ସେତେବେଳେ ଦୁଇଟି ଯାକ ହସ୍ପିଟାଲରେ ପ୍ରାୟ 40 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଆଇସିୟୁରେ ଥିବା ରୋଗୀମାନଙ୍କୁ ତୁରନ୍ତ ସ୍ଥାନାନ୍ତର ପାଇଁ ହୋଇଥିଲା ଉଦ୍ୟମ। ଏହାଛଡ଼ା ସାଧାରଣ ବେଡ୍ରେ ଥିବା ରୋଗୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଚାହୁଁ ଚାହୁଁ ଧୂଆଁମୟ ହୋଇଯାଇଥିଲା ପୁରା ଅଞ୍ଚଳ। ଆଇସିୟୁରେ ଥିବା ରୋଗୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଫାୟାର ଲିଫ୍ଟ ମାଧ୍ୟମରେ ଆଇସିୟୁରେ ଭର୍ତ୍ତି ହୋଇଥିବା ଗୁରୁତର ରୋଗୀଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ଅଗ୍ନିଶମ କର୍ମଚାରୀ। ଉଦ୍ଧାର ହୋଇଥିବା ରୋଗୀମାନଙ୍କୁ ଅନ୍ୟ ଏକ ଘରୋଇ ମେଡିକାଲ ଓ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅନ୍ୟ ଏକ ଆଇସିୟୁରେ ଚିକିତ୍ସିତ 17 ନବଜାତକ ସୁରକ୍ଷିତ ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ମୋ ପୁଅ।
ଆପଣ ପୁଅ ସେଠି ଅଛନ୍ତି?
ପୁଅର ସାପ କାମୁଡ଼ିଥିଲା, ସାପ କାମୁଡ଼ା ଆଇସିୟୁରେ ଅଛି, ବାହାରିବ ପଦାରେ ଦିନ ବାହାରି ଦିନୁ।
ଆଜି ପୁତୁରାଟେ ଛୁଆଟେ ଅଛି, 4 ଦିନର ଛୁଆ ଅଛି ଆଇସି ଭିତରେ।
ଆଇସିୟୁ ଭିତରେ?
ହଁ, ଆଇସି ଭିତରେ ଅଛି, ଆସିନି କିଛି। ସାର୍ କହୁନାହାନ୍ତି କ'ଣ ଭିତରେ କହୁଛନ୍ତି, କିଛି ଜାଣି ହଉନି।
କିଛି ଗୋଟେ ମିଶା ପଡ଼ିଲା ଭଳିଆ ଭଗବାନ କରନ୍ତୁ ନ ହେଇଥାଉ, କିନ୍ତୁ ଯାହା ବି ଅଛି ସମସ୍ତେ ପୁରା ଟିମ୍ ଲାଗିଯାଇଛି ଆଉ ସାହି ଲୋକମାନେ ବି ଆମର ଲାଗିଯାଇଛନ୍ତି। ଭଗବାନ କରନ୍ତୁ କାହାକୁ କିଛି ନ ହଉ and all life should be save, every life is precious. ଓ ଭଗବାନ କରନ୍ତୁ ସବୁ ଜିନିଷ ଠିକ୍ଠାକ୍ ରହୁ। ବାକି ଯାହା ଡିସିଜନ୍ ଯାହା ପ୍ରଶାସନ ନେବ, ଯାହା ଆକ୍ସନ୍ ନେବ।
କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ, କିଛି ବିପତ୍ତି ନାହିଁ ଏବେ। କାରଣ ସାର୍ ସର୍ଟ ସର୍କିଟ୍ ହେଇଥାଇପାରେ, ଆଉ ତାଙ୍କର
ନିଆଁ ବର୍ତ୍ତମାନ କଣ୍ଟ୍ରୋଲ?
ନିଆଁ ବି କଣ୍ଟ୍ରୋଲ।
ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ନିଆଁ ଆୟତ୍ତ ହୋଇଛି, ଧୂଆଁ ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ଆଇସିୟୁରେ ଥିବା ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଅନ୍ୟ ମେଡିକାଲକୁ ନିଆଯାଉଛି। ସ୍ୱାସ୍ଥ୍ୟ ସଚିବଙ୍କ ସହ ଏନେଇ ଆଲୋଚନା କରାଯାଇଥିବା କହିଛନ୍ତି ଅଗ୍ନିଶମ ଡିଜି।
ଯେଉଁ ସମୟରେ ନିଆଁଟା ଲାଗିଲା, ନିଆଁ ଅଳ୍ପ ଲାଗିଛି କିନ୍ତୁ ଧୂଆଁ ବହୁତ ହେଇଗଲା, ଯାହାଫଳରେ ପେସେଣ୍ଟକୁ କେମିତି ଆମେ ଆୟତ୍ତକୁ ଆଣିବୁ ଏବଂ ଅଲଗା ହସ୍ପିଟାଲକୁ ସିଫ୍ଟ କରିବୁ ସେଥିପାଇଁ ସମସ୍ତେ ଲାଗି ପଡ଼ିଲେ। ତେଣୁକରି ସେ କାମରେ ସମସ୍ତେ ଆମ୍ବୁଲାନ୍ସ ଗାଡ଼ିଠୁ ଆରମ୍ଭ କରି ଲୋକାଲ ଲୋକ ଏବଂ ପୋଲିସ ବି ସମସ୍ତେ ସହଯୋଗ କରିଛନ୍ତି। ଆଉ ବହୁତ ଶୀଘ୍ର ଆଡଲ୍ଟ ପେସେଣ୍ଟ ଯେଉଁ ଥିଲେ ସେମାନଙ୍କୁ ଉଦ୍ଧାର କରାହେଇଛି।
ଜଣ ରୋଗୀ ଥିଲେ, ଶିଶୁ ବି ଥିଲେ, ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାସରିଛି। ଆମ କର୍ମଚାରୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛନ୍ତି ଏବଂ ସବୁ ଧୂଆଁ ଯୋଉ ପଶିଥିଲା ତାକୁ ମଧ୍ୟ ଆମେ ବାହାର କରିଦେଇଛୁ ଏବଂ ସବୁ ରୋଗୀଙ୍କୁ ଆମେ ସ୍ଥାନାନ୍ତରିତ କରିସାରିଛୁ। ଆମକୁ ଗୋଟେ ସନ୍ତୁଳନ କରିବାକୁ ପଡିବ ଏବଂ ଧୀରେ ଧୀରେ ଆମକୁ ଅଗ୍ନି ସୁରକ୍ଷା ସଂକ୍ରାନ୍ତରେ ଅଧିକ ସଚେତନ ହେବାକୁ ପଡିବ, ବ୍ୟବସ୍ଥା କରିବାକୁ ପଡିବ।
ସର୍ଟ ସର୍କିଟ୍ ଯୋଗୁଁ ହସ୍ପିଟାଲରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ପ୍ରଥମ ପଦକ୍ଷେପ ସ୍ୱରୂପ ରୋଗୀଙ୍କ ସୁରକ୍ଷା ଓ ସ୍ଥାନାନ୍ତରକୁ ଗୁରୁତ୍ୱ ଦିଆଯାଇଛି। ଏହାପରେ କେଉଁ କାରଣରୁ ହସ୍ପିଟାଲରେ ନିଆଁ ଲାଗିଲା, ସେଠାରେ ଫାୟାର ସେଫ୍ଟି ମେଜର୍ସ ଥିଲା କି ନାହିଁ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ହେବ ବୋଲି କୁହାଯାଉଛି। Bureau report, News 7।